ପ୍ରେମର ଅର୍ଥ କ'ଣ ଜାଣିଛନ୍ତି?
ଜାଣିଛି।
କ'ଣ ଜାଣିଛନ୍ତି?
ଜାଣିଛି। ଆଉ ପ୍ରେମ କଲେ ବାହା ହେଇଗଲା ମାନେ ସଂସାର_ବାନ୍ଧିବା ପାଇଁ ହିଁ ତ ବାହା ହେଇଥିଲେ, ଆଉ ସେଇଟା ମୁଁ ତ କରିପାରିଲିନି।
କରିପାରିଲେନି କ'ଣ ହେଇପାରିବନି? ଆପଣ ଯଦି ଫେରିବେ, ଆମେ ସୁକାନ୍ତି ମ୍ୟାଡ଼ାମଙ୍କ ସହିତ କଥା ହେବା।
ଏଇଟା ମୁଁ ଭୁଲ କରିଛି, ଆଉ ସେ ଭୁଲ କରିବିନି, ଆଉ ତାକୁ ଆକୁ ହିଁ ନେବି।
2 ମାସ ଭିତରେ ରାତି ଦିନ ନାଗିଲେ ପାଟିମୁଣ୍ଡ। ଲାଷ୍ଟ ଆମ ଘରେ ଦୁଇଟା ବୋଉ ଅଛି। ଦୁଇଟା ବୋଉ ଗାଳି ଦେଲେ, କହିଲେ ବାପା ଏଇରକମ ଲୋକକୁ ତୁମେ ରଖିଛ, ଦେଖିଲା ବେଳକୁ ଏଇରକମ ଆସିକି ଘରେ ଆଗ ଖରାପ ଭାଷା କରି ଗାଳି ମନ୍ଦ ଦେଉଛନ୍ତି ନା। ସେଇଠୁ ଲାଷ୍ଟକୁ ୟାକୁ ବାହାର କରିଦେଲେ।
ଆଚ୍ଛା।
ସେୟା ହବ ସୋସାଇଟି।
ଘର ମାଲିକ।
ଘର ମାଲିକ।
ଆମ ଘର ଭଡ଼ା ନେଇକି ସେ
ଭୁଲ ହେଇଗଲା, ଆଉ କ'ଣ କରିବି, ଜାଣିପାରିଲିନି।
ହିନ୍ଦୁ ଲରୁ ପାରଭ୍ୟୁରୁ ଏ ଯେଉଁ ସେଡ୍ୟୁଲ୍ ଟ୍ରାଇବ୍କୁ ବାହାର କରାଗଲା, Hindu law is not applicable କରିଦେଲେ, ସେଡ୍ୟୁଲ୍ ଟ୍ରାଇବ୍ ମନରେ ଗୋଟେ ଧାରଣା ହେଇଗଲା ଯେ ଆମେ ଦୁଇଟା ସ୍ତ୍ରୀ ଆମେ ରଖିପାରିବୁ, କିନ୍ତୁ ସେଇଟା ତାଙ୍କର ଚଳିନି ନୁହଁ। ଏଇଟା ଚଳିନି ନୁହଁ। ଆଜି ପର୍ଯ୍ୟନ୍ତ କୌଣସି କୋର୍ଟରେ ସାନ୍ତାଳ ମାନେ ଜଣେ ସାନ୍ତାଳ ଦୁଇଟା ସ୍ତ୍ରୀ ରଖିପାରିବ, ଦୁଇଟା ସ୍ତ୍ରୀ ବିବାହ କରିପାରିବ, ଏମିତି ଫାଇଣ୍ଡିଙ୍ଗ କୋର୍ଟ ଦେଇନାହିଁ ଏଠି ମୁଁ ଜାଣିବାରେ। କିନ୍ତୁ ରିକଗ୍ନାଇଜ୍ ହେଇନି ଦ୍ୱିତୀୟ ସ୍ତ୍ରୀ ରଖିବା। କିନ୍ତୁ IPC provision ସମସ୍ତଙ୍କୁ ଆପ୍ଲିକେବଲ୍ ଏକା, ହିନ୍ଦୁ ବେହିନ୍ଦୁ ସମସ୍ତଙ୍କ ପାଇଁ, ଏଭ୍ରି ଇଣ୍ଡିଆନ୍ ପାଇଁ IPC provisions applicable. IPC ମନା କରୁଛି ଗୋଟିଏ ସ୍ତ୍ରୀ ବିବାହ କରିଥିଲେ ଆଉ ଗୋଟିଏ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ବା ଇଏ କରିବା ସେଇଟା ବେଆଇନ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ତମେ ଯେଉଁ ଦ୍ୱିତୀୟ ଆଡ଼କୁ ଯାଉଛ ସେଇଟା ତୁମର ଆଇନ ସିଦ୍ଧ ନୁହଁ। ସେ ଚାହିଁଲେ ବି ସେ ତୁମ ଉପରେ କେସ୍ ଦେଇପାରିଥାନ୍ତା, ପୋଲିସରେ ଦେଇପାରିବ ମଧ୍ୟ, ବୁଝିଲେ କି? ଦ୍ୱିତୀୟ ବିବାହ ତ କରିନ, ଏ ଯେଉଁ ସମ୍ପର୍କ ରଖୁଛ ବାହାରେ, ମ୍ୟାରେଜ୍ ବାହାରେ ଯେଉଁ ସମ୍ପର୍କ, ସେଇଟା ଇଲିଗାଲ।
ଆଇନକୁ ଯଦି ଆମେ ଧରିବା ତେବେ ତମର ପ୍ରଥମ ଯାହାକୁ ବାହା ହେଇଛ ଆକୁ ତମେ ପଇସା ପତ୍ର ଦେବ, ଛୁଆକୁ ପଇସା ପତ୍ର ଦେବ। ତମେ ଯଦି ଇଚ୍ଛା କରୁଛ ତମେ ରହିପାରିବ, କିନ୍ତୁ ନିୟମ ଯେଉଁଟା କହିଲେ ନିୟମ ଅନ୍ତର୍ଭୁକ୍ତ ନୁହଁ, ଏଇଟା ନିୟମର ବାହାର କଥା ତମେ କହୁଛ। ଏ ଯେଉଁଟା ଦେଖା ଶିଖା ଓଡ଼ିଶା ହେଲେ ହେବନି। ଆମେ ଚଳେଇ ଯଦି ପାରୁଛେ ଆମେ କରିବା, ଚଳେଇବା ଦରକାର ସ୍ତ୍ରୀକୁ। ସ୍ତ୍ରୀକୁ ଭଲରେ ଖାଇବା ପିଇବା ନାହିଁ ଯେ ମୁଁ ଭାତ ଲୁଣ ଦେବି, ମୁଁ ଯାହା ଖାଇବି ତୁ ସେୟା ଖାଇବୁ, ହେବନି।
ଏବେ ଆପଣଙ୍କ ବାପା ଶୁଣନ୍ତୁ, ଆପଣ ଦୁଇ ଦୁଇଟା ମା ହେଇଥାନ୍ତେ, ଯଦି ବାପା ଦୁଇଟା ବାହା ହେଇଥାନ୍ତେ, ଦୁଇ ଦୁଇଟା ମା ହେଇଥାନ୍ତେ, ଗୋଟେ ସାନ ମା କହିଥାନ୍ତେ, ଗୋଟେ ବଡ଼ ମା କହିଥାନ୍ତେ, କେତେ ଘରେ ଅସୁବିଧା ହେଇଥାନ୍ତା। ସେ ଅସୁବିଧା ହେଲା କି?
ଚାରି ଭାଇ ଥାନ୍ତେ।
ହଁ, ଅସୁବିଧା ହେଲା କି?
ଗୋଟେ ବାହା ହେଲେ ସୁବିଧା।
ସୁବିଧା ହେଲା।
ଦୁଇଟା ହେଲେ ଟିକେ ଅଡ଼ୁଆ ହୋଇଯାଉଛି। ଆଉ
ଅଡ଼ୁଆ ହେଇଯାଉଛି, ଆଉ ସେଇ ତ କଥା ପଡ଼ିଛି।
ତ ଫିଲ୍ମ ଲାଇନରେ ଯେଉଁମାନେ ରୁହନ୍ତି ସେମାନେ ସବୁଦିନ ବିଭିନ୍ନ ପ୍ରକାର ସୁନ୍ଦରୀ ଝିଅମାନଙ୍କୁ ଦେଖନ୍ତି, ସୁନ୍ଦର ପୁଅମାନଙ୍କୁ ଦେଖନ୍ତି। ତାମାନେ ନୁହେଁ ଆମେ ଯାହାକୁ ଯାହାକୁ ଦେଖିବା ତାକୁ ସ୍ତ୍ରୀ କରିଦେବା, ସେଇଟା ଗୋଟେ ଅଲଗା। ତାଙ୍କର ଘରେ ତମେ ସ୍ୱାମୀ ସ୍ତ୍ରୀ, ଅଫିସରେ ଯିଏ ହେଲା ତମର ସହକର୍ମୀ, ସେ ସହକର୍ମୀ, ତମେ ତା ସହିତ ନିଜର।
ସହକର୍ମୀ।
ଆଉ ତମେ ଯଦି କାଲି ଆଉ ଜଣକୁ ଦେଖିବ, ତାକୁ କହିବ ମୁଁ ତାକୁ ବାହା ହେବି, ଭଲ ପାଇବି, ନା ସେଇଟା ନୁହଁ, ସେଇଟା ନିୟମ ଅନ୍ତର୍ଭୁକ୍ତ ନୁହଁ।
କ'ଣ ତାଙ୍କ ସହିତ କେମିତି ଦେଖା ହେଲା, କ'ଣ ହେଲା, କ'ଣ ମାନେ ଉଭୟ କ'ଣ ହଜବେଣ୍ଡ ୱାଇଫ୍ କ୍ୟାରେକ୍ଟର ଏମିତି କଲେ ନା କ'ଣ ହେଲା, ହଠାତ୍ କାହିଁକି ଏମିତି ମନ ପରିବର୍ତ୍ତନ ହେଇଗଲା?
ଦିନେ ତାଙ୍କ ଘରକୁ ଡାକିଥିଲା ମୋତେ। ଡାକିଥିଲେ ଅବଶ୍ୟ, ଡାକି କରି ଗୋଟେ ଦିନ ତାଙ୍କ ଘରେ ରହିଲି। ରହିଲା ପରେ ଏମିତି ଫୋନ୍ ନମ୍ବର ମୋତେ ମାଗିଲା। କହିଲା ତୁମ ଫୋନ୍ ନମ୍ବର ଦରକାର ମୋ, ଦିଅ ମୋତେ। ଆଉ ତାହେଲେ ଦେଲି, ଦେଇକି ସେମିତି ଫୋନ୍ରେ ହିଁ।
ତମେ ତାଙ୍କୁ କହିଛ ତମେ ବାହା ହେଇଛ, ତମର ଗୋଟେ ଝିଅ ଅଛି ବୋଲି କହିଛ?
କହିଛି।
ସେ କହିଲା ପରେ ବି ସେ ତମ ସହିତ ଭଲ ପାଇଲା ତମକୁ?
ହୁଁ।
ଆଉ ସାହସୀ ଝିଅଟା।
ଯିବା ହସେଇ ଦଉଥିବେ।
ଓ ମଜା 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 କରିଦଉଛ, ସେ ଖୁସି ହେଇଯାଉଛି ଆଉ।
ବାସ୍।
ନା କଣ? ଦ୍ୱିତୀୟ ବିବାହ ତ କକାଠୁ ଶିଖିଲ, ଆଉ ପିଇବାଟା କାହାଠୁ ଶିଖିଲ?
ଆଗରୁ ପିଇ ନଥିଲି। ଇଏ ଯେଉଁ ଆମର ଝଗଡ଼ା ହେଇଗଲା, ଡେଲି ଡେଲି ଯେଉଁ ଝଗଡ଼ା ଚାଲିଲା।
ପ୍ରଥମ ସ୍ତ୍ରୀ ଥାଇକି ଦ୍ୱିତୀୟ ସ୍ତ୍ରୀକୁ କଲେ କ'ଣ କ'ଣ ଅସୁବିଧା ହେଉଛି ଦେଖ। ମଦ ପିଇଲ, ପଇସା ସରିଲା, ଲକ୍ଷ୍ମୀ ଛାଡ଼ିଲା ତମକୁ। ତେଣୁ ଆଗର ଯେଉଁ ଲକ୍ଷ୍ମୀକୁ ବାହା ହେଇଛ ତାକୁ ଆଗ ପାଖରେ ରଖ, ଦ୍ୱିତୀୟ ଲକ୍ଷ୍ମୀକୁ ଜମା ଖୋଜନି। ସେ ଖୋଜିଲା ମାନେ ସବୁ ପଇସା ପତ୍ର ବର୍ବାଦ, ଆଉ ମଦ ପିଇବ, ଏମିତି ବାଚାଳ ହେଇକି ବୁଲିବ ରାସ୍ତାଘାଟରେ, ଆଉ କ'ଣ।
କହୁଛନ୍ତି ତୋତେ ଗାଁର ଗାଉଁଲି ଝିଅ, ତୋତେ ଗାଁରେ ଭଲ ପାଇଛି, ସେ ଡ୍ରେସ୍ ପିନ୍ଧୁଛୁ, ତୁ ଶାଢ଼ୀ ପିନ୍ଧୁଛୁ, ଆଉ ତୋତେ ବିଲରେ ଭଲ ପାଇଛି, ତୋତେ ତାକୁ ମୁଁ ଟାଉନ୍ରେ ଭଲ ପାଇଛି।
ବାପରେ, ଏ ଡ୍ରେସଟା ଦେଇଦଉନ, ପିନ୍ଧିଦବ, କ'ଣ ପଇସା ପଡ଼ୁଛି? ଶାଢ଼ୀଟା ବାହାର କରିକି ଡ୍ରେସଟା ପିନ୍ଧ।
ତୋତେ ମୋ ମା ପସନ୍ଦ କରୁନି, ତୋତେ ମୋ ମା ପସନ୍ଦ କରୁନି, ତୁ କେମିତି ଆମ ଘରେ ରହିକି ରାନ୍ଧି ବାଢ଼ିକି ଦେବୁ ଖାଇବା ପାଇଁ?
ଏବେ ତମେ ଯାହା କହିଲ
କ'ଣ ଚାହୁଁଛନ୍ତି ଏବେ?
ବର୍ତ୍ତମାନ ମୁଁ ଚାହୁଁଛି ତାକୁ ଆଣିବିନି, ଇଏ ବାଲା ହିଁ ଆଣିବି ଆଉ।
ମ୍ୟାଡ଼ାମ୍ କୁହନ୍ତୁ, ତାଙ୍କ ମନରେ ଟିକେ ପରିବର୍ତ୍ତନ ଆସିଲାଣି, ସେ ଯାହା କହିଲେଣି ତ କେତେଥର ଶୁଣିଥିବେ ଭୁଲ ହେଇଗଲା ବୋଲି, ନା କ'ଣ? କ'ଣ କହୁଛନ୍ତି? କ'ଣ ଅଛି ମନରେ ଇଚ୍ଛା?
କ'ଣ?
ଇଏ ଏମିତି ସବୁଦିନ କହିବ, ହେଲେ ଲୋକଟା ସିଏ ବଦଳିବନି।
ଆରେ ଶୁଣ, ସବୁଦିନ ତମ ଗାଁ ଦାଣ୍ଡରେ କହିବା ଆଉ ସମସ୍ତଙ୍କ ଆଗରେ, ଓଡ଼ିଶା ଲୋକଙ୍କ ଆଗରେ କହିବା ଭିତରେ ପାର୍ଥକ୍ୟ ଅଛି, ବୁଝିପାରିଲ? ତମେ ଗୋଟେ ଯୋଉଠିକି ଆସିଛ ତାର ଗୋଟେ ମର୍ଯ୍ୟାଦା ଅଛି। ଆଉ ତମ ଗାଁ ଦାଣ୍ଡରେ ତମକୁ ଭଲ ପାଇଲା, ତମ ଗାଁ ଦାଣ୍ଡରେ ତମକୁ କହିଦେଲା, ସେଇଟା କେହି ଦେଖିଲେନି।
ଭରସା ଆସିବ କୁହ?
ହଁ।
ଇଏ ଯଦି ହାଣ୍ଡିଆ ମଦ ଛାଡ଼ିବ ତାହେଲେ ଫେରି ଆସିବି, ନହେଲେ ଆସିବିନି।
ହାଣ୍ଡିଆ ମଦ?
ଖାଲି ହାଣ୍ଡିଆ ମଦ ନା ଆଉ କିଏ, ଆଉ କାହାକୁ ଛାଡ଼ିଲେ?
ଆଉ ସେ ଝିଅ ସହିତ କଥାବାର୍ତ୍ତା ଯଦି ବନ୍ଦ କରିବ।
ବନ୍ଦ କରିବ। ଆଚ୍ଛା, ତାହେଲେ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦରକାର, ତମେ ସେଇଟା କହୁଛ ଆଉ କ'ଣ ନାଇଁ କି? ତମକୁ ସେ ସ୍ତ୍ରୀ ହିସାବରେ ରଖିବ, ଯାହାକୁ ଭଲ ପାଉଛି ତାକୁ ଛାଡ଼ିବ, ହାଣ୍ଡିଆ ମଦ ପିଇବନି, କାରଣ ହାଣ୍ଡିଆ ମଦ ପିଇବାରୁ ବାଡ଼ିଆ ବାଡ଼ି ହେଉଛି ନାଇଁ କି?
ହାଣ୍ଡିଆ ମଦ ବି ସେଇ ଝିଅ ବିଷୟରେ।
5 ବର୍ଷ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା?
ହଁ, ସବୁ ଠିକଠାକ ଥିଲା।
ସେ କାମକୁ ଯାଉଥିଲେ, କ'ଣ ଗାଡ଼ି ଚଲାଉଥିଲେ?
ହଁ, ଗାଡ଼ି ଚଲାଉଥିଲେ।
ଗାଡ଼ି ଚଲାଉଥିଲେ, ଘରକୁ ଠିକ ପଇସା ପତ୍ର ଠିକ ନେଇକି ଆସୁଥିଲେ? ସବୁ ପ୍ରକାର ଠିକ ଥିଲା?
ଠିକ।
ଶାଢ଼ୀ ଫାଢ଼ୀ କିଣି ଦଉଥିଲେ? ଟିକିଲି, ସିନ୍ଦୁର, ଅଳତା ସବୁ, ନେଲପଲିସ ସବୁ କିଣି ଦଉଥିଲେ? ଆଉ କେତେ ସୁନ୍ଦର ତ ସବୁ ଭଲ ପାଇବା ସବୁ ଚାଲିଥିଲା, ହେଲେ ବାଟ ବଣା ହେଇଗଲେ।
ଏ କମେଡିରୁ କେତେ ପଇସା ରୋଜଗାର ହୁଏ?
5000 ଲେଖା ଦଉଥିଲେ ମାସକୁ।
5000 ମାସିକିଆ ଦରମା?
ଆଉ ଗାଡ଼ି ଚଲେଇଲେ ମାସକୁ?
ଗାଡ଼ି ଚଲେଇଲେ ଆସିବ 9000।
ଗାଡ଼ି କୋଉଟା ବେଶୀ କଷ୍ଟ ହଉଥିଲା? ଗାଡ଼ି ଚଲେଇବା ବେଶୀ କଷ୍ଟ ହଉଥିଲା?
ଆଉ ସବୁଦିନ ସେମିତି ଡାକନ୍ତିନି ଯେ ଫିଲ୍ମ ସୁଟିଂ କରିତେ।
ନାଇଁ, ଡାକନ୍ତିନି।
ଆଜି ଗଲେ ଯଦି ଆଜି ଛୁଟି କରିବି ଦେଇକି କାଲି ଠାରୁ ଗାଡ଼ି ଚଲେଇବି।
ଆଚ୍ଛା।
ମାନେ ଯୋଉ ମାସିକିଆ ଯୋଉ ଦରମାଟା ଦିଅନ୍ତି, ସବୁଦିନ ଯିବାକୁ ପଡ଼େନି ଅଫିସକୁ?
ନା।
ଓ, ଯେମିତି ତମ ଇଚ୍ଛାରେ ଯେବେ ଡକା ଆସିବ ଯିବ।
ତ ସେଇ ସବୁ ପଇସା ମିଶି ମିଶି ମାସକୁ 5000 ହେଇଯାଉଥିଲା?
ନା, ସବୁ ପଇସା ମିଶିକି 10 ଉପରେ ହେଇଥିଲା।
କୋଉଟା ପରିଶ୍ରମ ଅଧିକ, ଟ୍ରାକ୍ଟର ଚଲେଇବା ନା ସୁଟିଂ କରିବା?
ନା, ଟ୍ରାକ୍ଟର ଚଲା ବି ପରିଶ୍ରମ ଆଉ ସୁଟିଂ ବି ପରିଶ୍ରମ।
ଯାଉ, ଧନ୍ୟବାଦ, ବହୁତ ଭଲ କଥାଟେ ଆପଣ ଗୋଟେ ଜଣେଇଲେ ସମସ୍ତଙ୍କୁ। ସମସ୍ତଙ୍କୁ ଲାଗେ ଯେ ସୁଟିଂଟା ଭାରି ସହଜ କାମଟା ବୋଲି। ଧନ୍ୟବାଦ ସେଥିପାଇଁ, କିନ୍ତୁ ଯେଉଁ କାମ କରୁଛନ୍ତି ସେଥିପାଇଁ ଧନ୍ୟବାଦ ଦେଉନାହିଁ।
କ'ଣ କ'ଣ ଫିଲ୍ମ କରିଛ ସାନ୍ତାଳୀ ଭାଷାରେ?
ଗୁଜୁ ରହିኝ ଆମସା ବାଞ୍ଚା ରହିኝ ଆମସା।
ହଁ,
ସେଇଟା ଗୋଟେ। ଆଉ ଗୋଟେ ଯାଇକି
ସେଇଟା ଓଡ଼ିଆରେ କ'ଣ ହବ?
ସେଇଟା ସେଇଟା ମାନେ ମରିବି ତୋ ସାଥିରେ, ବଞ୍ଚିବି ତୋ ସାଥିରେ।
ହଁ,
ଆରେ ବାପରେ।
ହେଇଠି
ସେଇ ସୁଟିଂରେ ଭଲ ପାଇବା ହେଇଗଲା କି ତା ସହିତ?
ତମେ ତ ତମ ସ୍ତ୍ରୀକୁ ସେଇଟା ଆପ୍ଲାଏ କରିବା କଥା ତମେ ନା।
ହିରୋଇନ ସହିତ? ହେଁ? ଆରେ ଆରେ।
ସେଠି କ'ଣ ହଜବେଣ୍ଡ ୱାଇଫ୍ ଥିଲେ, ସ୍ୱାମୀ ସ୍ତ୍ରୀ ନା କ'ଣ?
ସେତେବେଳେ ମୁଁ ସେଟାର କମେଡ଼ିଆନ୍ ଥିଲି, ଦେଇକି ସେମିତି ତ ଧୀରେ ଧୀରେ ଆପେ ଆପେ ହେଇଗଲା ଆଉ।
ହଉ, ହେଇଗଲା ଯେ, ଆଉ ସେଇଟା ହବାକୁ ଦିଅନି, ଏବେ ବାହା ହେବ।
ଯାହା ହେଲା ହେଲା, ଖାଲି ଧନହାନି, ପ୍ରାଣପୀଡ଼ା, ସମାଜରେ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ଯାହା ବି ଗୋଟେ କଳାକାର ରୂପରେ ଆପଣଙ୍କର ଯାହା ଆପଣ ପରିଚୟ ସୃଷ୍ଟି କରିଛନ୍ତି, ତାପରେ ବି ସମସ୍ୟା ଆସିବ, ସମସ୍ତ ପ୍ରକାର ସମସ୍ୟା। ଆଉ ସବୁଠୁ ବଡ଼ କଥାଟା ହେଉଛି ଆପଣ ଗୋଟେ ପୁଅର ବାପା, ପୁଅର ବାପାଟି?
ଆଜ୍ଞା।
ତାହେଲେ ପୁଅ କ'ଣ ଶିଖିବ?
କ'ଣ ଆଉ ଶିଖିବ? ମୋ ଠାରୁ ମୁଁ ଯେମିତି କରୁଛି ସିଏ ବି ସେମିତି କରିବ ଆଉ।
ଠିକ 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 ଲାଗିବ?
ମାନେ ଏମିତି ନାହିଁ।
ଠିକ ଲାଗିବ? ହଁ।
ନା।
ତାଙ୍କର ସେ ରିଲେସନଟା ଅଛି।
Is innocent.
Innocent, ହଁ, ଫସି ଯାଇଛି ଆଉ।
Innocent, but has just got trapped.
ହଁ, ନାଇଁ, ତମେ ଦେଖ, କଳାକାର ଯିଏ, ତମେ ବହୁତ ଆଗକୁ ଯିବ, କାରଣ ଏବେ ବହୁତ ସାରା ଲୋକଙ୍କ ସହିତ ତମ ଦେଖା ସାକ୍ଷାତ ହେବ। କିନ୍ତୁ ଏଇଟାକୁ ଆଉ ଭଲ ପାଇବାଟାକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ସେଇଟା ତମେ କଳାକାର ଆଉ ଭଲ ହେଇପାରିବନି। ଏଇଥିରେ ବହୁତ ସମୟ ଦେବାକୁ ପଡ଼ିବ। ଭଲ ପାଇଲେ ବହୁତ ସମୟ ଦେବାକୁ ପଡ଼ିବ। ହଁ, ଯଦି ସମୟ ନଦେଲ, ସେ କହିବ ତମେ ଆଉ କାହାକୁ ଭଲ ପାଉଛୁ, ଆଉ କାହାକୁ ଭଲ ପାଉଛୁ। ତେଣୁ ଏତେ ସମୟ ତୁମକୁ କେଉଁଠି ମିଳିବ? ତୁମେ କେତେବେଳେ ଗାଡ଼ି ଚଲେଇବ, କେତେବେଳେ କମେଡ଼ି କରିବ, କେତେବେଳେ ପରିବାର ଦେଖିବ, ପୁଣି ତାକୁ ସମୟ ଦେବ, ଆକୁ ସମୟ ଦେବ। ତେଣୁ ଜମା ସେ ଅଳିଆରେ ପଶନି। ଯେଉଁଟା ହେଇଯାଇଛି, ଭୁଲ ହେଇଯାଇଛି, କେମିତି ସ୍ତ୍ରୀକୁ ନେଇକି, ଛୁଆକୁ, ପୁଅକୁ ନେଇକି ଘର ସଂସାର କରିବ, ସେ ବିଷୟରେ ଚିନ୍ତା କର।
ମୁର୍ମୁ ବାବୁଙ୍କର ମନ ଆୟତ୍ତରେ ରହିଲାନି, ସେଇଥିପାଇଁ ସମସ୍ତ ଅସୁବିଧା। ଯାହା ବି କିଛି ଅସୁବିଧା ହେଇଛି, ସମସ୍ୟା ଆସିଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା।